ସାଙ୍ଗମାନେ, ଚାଲ ଅଣ୍ଡା ତରକାରୀ ବନେଇବା। ଅଣ୍ଡା ତରକାରୀ ପାଇଁକା ମୁଁ ନେଇଯାଇଛି କିଛି ଜିରା, କିଛି ଶୁଖିଲା ଲଙ୍କା ନେଇଯାଇଛି, କିଛି ଗରମ ମସଲା, ଡାଲଚିନି, ସବୁ ଗରମ ମସଲା ଉପରେ ନେଇଯାଇଛି, ଗୋଲକି, ଆଉ କିଛି ଅଦା ରସୁଣ ବି ମୁଁ ନେଇଯାଇଛି। ସାଙ୍ଗମାନେ, ଆମ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିଦିଅନ୍ତୁ ଆଉ ଗୋଟେ ଲାଇକ୍ କରିଦିଅନ୍ତୁ। କିଛି ଅଦା ରସୁଣ ବି ନେଇଯିବା। ଆଉ ଚାଲନ୍ତୁ, ଭଲସେ ମସଲାକୁ ଆଉ ଚିକଣରେ ପୁରା ବାଟିଦବା। ଆଉ ଏପଟରେ ମୁଁ ଅଣ୍ଡା ଆଳୁ ନେଇଯାଇଛି ସିଝେଇବା ଲାଗି। ଭଲସେ ପୁରା ତରକାରୀ ବହୁତ ଟେଷ୍ଟର ସହ ବନେଇବା। ଅଣ୍ଡା ତରକାରୀ ବନେଇଲେ ସାଙ୍ଗମାନେ, ପତଳା ପତଳା ଯଦି ଝୋଳ ରଖିବେ, ବହୁତ ଟେଷ୍ଟ ଲାଗିବ ଖାଇବା ଲାଗି। ଭାତ ସାଙ୍ଗରେ ଖାଅ କି ରୁଟି ସାଙ୍ଗରେ ଖାଅ। ଆଉ କିଛି ଆଳୁ ବି ଦେଇଦବା। ମୁଁ ଦିଟା ବଡ ବଡ ଆଳୁ ନେଇଯାଇଛି। ଆଉ ଏପଟରେ ମସଲାକୁ ଭଲସେ ଶିଳରେ ଆମେ ବାଟିଦବା। କେତେ ପ୍ରକାର ଅଣ୍ଡା ତରକାରୀ କରିକିରି ଖାଆନ୍ତି। ପିସ୍ ପିସ୍ କାଟିକିରି ବି ପକାନ୍ତି, ଅଣ୍ଡା ପନିର ବି ବନାନ୍ତି, ଛାଣିକିରି ବି କରନ୍ତି ଅଣ୍ଡାକୁ, ଆଉ ସେମିତି ଚକୁଳି କରିକିରି ବି ତରକାରୀରେ ପକାନ୍ତି। ଆଉ ଆମେ ବି ସେମିତି କରିକି ଖାଉ। ଆଜି ଗୋଟା ଅଣ୍ଡା ଝୋଳ କରିବା। ଦେଖନ୍ତୁ, ଆମର ମସଲା ଏପଟରେ ହେଇଯାଇଥିଲା ଆଉ ଅଣ୍ଡା ଆଳୁ ବି ସିଝି ଯାଇଥିଲା। ଅଣ୍ଡା ଆମର ଏପଟେ ସିଝି ଯାଇଥିଲା। ଚାଲନ୍ତୁ, କଡ଼େଇ ବସେଇକିରି ମସଲା ରେଡି କରିବା। କିଛି ତେଲ ମୁଁ ପକେଇ ଦେଇଥିଲି କଡ଼େଇରେ, ସୋରିଷ ତେଲ। ଆଉ ସୋରିଷ ତେଲ ଗରମ ହେଲା ପରେ ମୁଁ କିଛି ସେଥିରେ ତେଜପତ୍ର ପକେଇ ଦେଇଥିଲି। ତେଜପତ୍ର ଗରମ ହେଇସାରିଲା ପରେ ମୁଁ ଏଥିରେ କିଛି ଫୁଟଣ ଦେଇ ଦେଇଥିଲି। ଆଉ ଫୁଟଣ ଦେଇ ସାରିଲା ପରେ ଆମେ ଏଥିରେ ପିଆଜକୁ ବି ପକେଇଦବା। ଆଉ ପିଆଜ ଭଲସେ ପୁରା ଭାଜିବା। ପିଆଜ ଲାଲ ହେଲା ପର୍ଯ୍ୟନ୍ତ ଆମେ ଭାଜିବା 10ରୁ 15 ମିନିଟ। ପିଆଜକୁ ଭଲସେ ପିଆଜ ପକେଇକିରି ଏମିତି ଭାଜିଦବା ପୁରା ଭଲସେ। ସାଙ୍ଗମାନେ, ଆପଣମାନେ କେମିତି ତରକାରୀ କରୁଛନ୍ତି ଅଣ୍ଡା ତରକାରୀ, କମେଣ୍ଟରେ ଜଣେଇବେ। ଆଉ ଏପଟରେ ପିଆଜ ହେଇ ଆସିଥିଲା, ଆମର ମସଲା ଦିଆ ହେଇଯାଇଥିଲା। ମସଲାକୁ ଦେଇ ସାରିଲା ପରେ କିଛି ସ୍ୱାଦ ଅନୁସାରେ ଲୁଣ ପକେଇଦେବେ ଆଉ କିଛି ହଳଦୀ ଗୁଣ୍ଡକୁ ବି ଦେଇଦେବେ। ଆଉ 5ରୁ 10 ମିନିଟ ଆମେ ଭାଜିଦବା ଭଲସେ। କିଛି ଗୁଣ୍ଡ ମସଲା ପକେଇବାର ଯଦି ଅଛି ବି ପକେଇ ପାରିବେ। ଆମେ ତ ସବୁବେଳେ ବାଟିକିରି ମସଲା ଖାଉ। ଆଉ ଅଳ୍ପ ଟିକେ ଖାଲି ମୁଁ ମସଲା, ଗରମ ମସଲା ଦେଇ ଦେଇଥିଲି ସେଥିରେ। ଆଉ ଏପଟରେ ଆମର ଅଣ୍ଡା ଆଳୁ ବି ହେଇଯାଇଥିଲା। ଚାଲନ୍ତୁ, ଏପଟରେ ସାଙ୍ଗେ ସାଙ୍ଗେ ଆମେ ଛଡେଇଦବା। ଆଉ ଛଡେଇ ସାରିଲା ପରେ ତରକାରୀରେ ପକେଇବା। ମସଲା ତ ଏପଟେ ଆମର ରେଡି ହେଇଯାଇଥିଲା। ମସଲା ରେଡି ହେଇସାରିଲା ପରେ ଆମେ ଏଥିରେ କାଟିକି ରଖିଥିବା ଟମାଟରକୁ ଦେଇଦବା। ଟମାଟର ଦେଇ 2ରୁ 3 ମିନିଟ ଖଣ୍ଡେ ଭାଜିଦବା। ଆଉ ସେପଟରେ ଗରମ ହେଇଗଲା ପରେ କଡେଇ, ଆମେ ଅଣ୍ଡାକୁ ବି ଭାଜିଦବା ଭଲସେ। ଅଳ୍ପ ଅଣ୍ଡାକୁ ଭାଜିଦବା। ଅଣ୍ଡା ଭାଜି ସାରିଲା ପରେ ତରକାରୀରେ ଆମେ ପକେଇବା। ସବୁ ଅଣ୍ଡା ପକେଇ ସାରି ଆମେ କିଛି ଲୁଣ ହଳଦୀ ବି ସେଥିରେ ଦେଇଦବା। ଆଉ ଲୁଣ ହଳଦୀ ଦେଇଦେଲେ ଭଲ ଲାଗେ, ନହେଲେ ଟିକେ ଅଲଣା ରହେ ଅଣ୍ଡା। ଭଲସେ ଲୁଣ ହଳଦୀ ପକେଇକିରି ଭାଜିଦବା। ଆମର ତ ଏପଟରେ ଅଣ୍ଡା ହେଇ ଆସିଲାଣି। ଆଉ ଏପଟରେ ଆଳୁକୁ ବି ପକେଇଦବା। ମସଲା ହେଇଯାଇଥିଲା ଯେହେତୁ, ମସଲାକୁ 2ରୁ 3 ମିନିଟ ଭାଜିଦବା ଆଳୁ ପକେଇକିରି। ଆଉ ଅଣ୍ଡା ବି ହେଇଗଲାଣି। ସେଥିରେ ଆମେ ଅଣ୍ଡାକୁ ବି ନେଇକିରି ପକେଇଦବା ତରକାରୀରେ। ସବୁତକ ପକେଇ ସାରିଲା ପରେ ଆଉ 2 ମିନିଟ ଖଣ୍ଡେ ଆମେ ଭାଜିଦବା ଭଲସେ। ଭାଜି ସାରିଲା ପରେ ଆମେ କିଛି ଗରମ ପାଣିକୁ ବି ଦେଇଦବା ଭଲସେ। ଆମର ତ ହେଇ ଆସିଲାଣି ମସଲା ଅଣ୍ଡା ଆଳୁ କଷା। ଆଉ ଆପଣମାନେ କଷା ବି ଖାଇଲେ ବି ବହୁତ ଟେଷ୍ଟ ଲାଗେ। ଏମିତି ଆମେ ଅଧା ବାହାର କରିକିରି କଷା ବି ଆମେ ଛୁଆମାନେ ଖାଇଦିଅନ୍ତି। ଦେଖନ୍ତୁ, ଭଲସେ ପୁରା ବଢିଆ ବାସ୍ନା ବି ଆସୁଛି। ଆଉ ତ କଲରଟା ଦେଖନ୍ତୁ, ବଢିଆ ସେ ଦୁଶୁଛି ତରକାରୀ, ଆଉ ବାସ୍ନା ତ ବଢିଆ ବାସ୍ନା ଆସୁଛି। ଆମେ ଦେଇଦବା କିଛି ଗରମ ପାଣି। ଗରମ ପାଣି ଦେଲା ପରେ 10ରୁ 15 ମିନିଟ ଆମେ ସିଝେଇଦବା ଭଲସେ। ତରକାରୀ ତ ବନିଗଲାଣି, ବଢିଆ ସେ ଟେଷ୍ଟ ଲାଗୁଛି ତରକାରୀ। ଚାଲନ୍ତୁ ଟେଷ୍ଟ କରିବା। ସମସ୍ତେ ଛୁଆମାନେ ଖାଇବାକୁ ମାଗିଲେଣି। ଆଉ ବଢିଆ ବି ତରକାରୀ ବନିଛି। ଗରମ ଭାତ ସାଙ୍ଗେ ତ ଅଣ୍ଡା ତରକାରୀ ବହୁତ ଟେଷ୍ଟ ଲାଗେ। ଦେଖନ୍ତୁ, ବଢିଆ ସେ ତରକାରୀ ଆମର ବନି ଯାଇଛି। ତାର କଲର ବି ବଢିଆ ଦିଶୁଛି ଆଉ ସେଥିରେ ଆଗ ବି ଆମ ତରକାରୀ ନାହିଁ। ଆଉ ଚାଲନ୍ତୁ, ଏବେ ଟେଷ୍ଟ କରିବା ସାଙ୍ଗମାନେ, ଖାଇବା ସମସ୍ତେ। ଚାଲନ୍ତୁ, ସାଙ୍ଗ ହେଇକିରି ଭଲସେ ଖାଇବା। ଭଲ ଲାଗିଲେ କମେଣ୍ଟ ଜଣେଇବେ।